ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ପର୍ଯ୍ୟାୟରେ ଅନୁଗୋଳର ଦୁଇଟି ଲୋକସଭା କ୍ଷେତ୍ର, ଏହା ଅନ୍ତର୍ଗତ ପାଞ୍ଚଟି ବିଧାନସଭା କ୍ଷେତ୍ରରେ ଭୋଟ ଗ୍ରହଣ ହେବ। ଏଥିପାଇଁ ବୁଥ ଅଭିମୁଖେ ବାହାରିଲେଣି ପୋଲିଂ ଅଧିକାରୀ। ନିର୍ବାଚନ ଅଧିକାରୀ ପକ୍ଷରୁ ପୋଲିଂ ଅଧିକାରୀଙ୍କୁ ବିଭିନ୍ନ ପୋଲିଂ ବୁଥ ପଠାଯାଉଛି। ଅନୁଗୁଳରେ ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଅନୁଗୁଳ ଓ ତାଳଚେର, ପାଲଲହଡ଼ା, ଆଠମଲ୍ଲିକ ପାଇଁ କଲେଜରେ ଷ୍ଟ୍ରଙ୍ଗ ରୁମ୍ ଓ ବିତରଣ କେନ୍ଦ୍ର କରାଯାଇଛି। ତାଳଚେର ନିର୍ବାଚନ ମଣ୍ଡଳୀରେ ମୋଟ 201ଟି ବୁଥ ଥିବାବେଳେ 10 ଜଣ ସେକ୍ଟର ମାଜିଷ୍ଟ୍ରେଟ, 20 ଜଣ sector officer, 201 presiding officer, 1005 polling officer, 201 police personnel ନିୟୋଜିତ କରାଯାଇଥିବା ସୂଚନା ମିଳିଛି। ଅନୁଗୁଳରୁ।